ବିଶ୍ୱ ପ୍ରସିଦ୍ଧ ପବିତ୍ର ରଥଯାତ୍ରା ଅବସରରେ ଶୁଭେଚ୍ଛା ଜଣାଇଲେ ରାଜ୍ୟପାଳ ହରିବାବୁ କମ୍ଭମପତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଶ୍ରୀକ୍ଷେତ୍ର ପୁରୀକୁ ଆସୁଥିବା ଶ୍ରଦ୍ଧାଳୁ ତଥା ଭକ୍ତମାନଙ୍କୁ ସ୍ୱାଗତ ଜଣାଇଛନ୍ତି। ନିୟମ ଏବଂ ନିଷ୍ଠାର ସହିତ ରଥଯାତ୍ରାରେ ସାମିଲ ହୋଇ ରଥାରୁଢ଼ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରି ଆଶୀର୍ବାଦ ଲାଭ କରିବାକୁ ସେ କହିଛନ୍ତି। ସେପଟେ ଚିକିତ୍ସା ପାଇଁ ମୁମ୍ବାଇରେ ଥିବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ରଥଯାତ୍ରା ଉପଲକ୍ଷେ ଶୁଭେଚ୍ଛା ଜଣାଇଛନ୍ତି।
ଜୟ ଜଗନ୍ନାଥ। ଓଡ଼ିଶାର ମୋର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ପବିତ୍ର ରଥଯାତ୍ରା ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। The Rath Yatra of the Holy Trinity embodies the timeless principles of devotion, unity and reverence.
ଜୟ ଜଗନ୍ନାଥ। ବର୍ଷକ ପରେ ପୁଣି ରଥଯାତ୍ରା ଆସିଛି। ରଥ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର ଅପୂର୍ବ ସୁଯୋଗ ଆସିଛି। ଏହି ଅବସରରେ ଆପଣମାନଙ୍କୁ ମୁଁ ଶ୍ରୀକ୍ଷେତ୍ର ପୁରୀକୁ ସ୍ୱାଗତ କରୁଛି। ଆସନ୍ତୁ, ନିୟମ ଓ ନିଷ୍ଠାର ସହିତ ରଥଯାତ୍ରାରେ ଯୋଗଦେବା ଓ ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ପାଇ ଜୀବନକୁ ଧନ୍ୟ କରିବା। ନମସ୍କାର।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ରଥଯାତ୍ରା ପାଇଁ ଆପଣମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ।